ବର୍ତ୍ତମାନ କଟକରେ କାଳବୈଶାଖୀର ତାଣ୍ଡବ। ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ବୈଶାଖୀ ମେଳାରେ ପାଣି ପଶିଯାଇଛି, ଟେଣ୍ଟ ଭାଙ୍ଗିଯାଇଛି। ଅପରାହ୍ନ 4ଟାରୁ 5:30 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ଦେଢ଼ ଘଣ୍ଟା ଅନବରତ ବର୍ଷା ହେଇଥିଲା ଏବଂ ସହରର ଜନଜୀବନ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର Badambadi, high court colony, Shriramnagar, Arunoday market, friends colony, Pattapol, Tulsipur ଆଦି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଅଭାବନୀୟ ଘଟଣା ଯଦି କୁହାଯାଇପାରିବ ଅବସ୍ଥା ବର୍ତ୍ତମାନ କଟକର। ଦେଢ଼ ଘଣ୍ଟାର ବର୍ଷାରେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି କଟକରେ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିଲା ବୈଶାଖୀ ମେଳା, ସେଠି ମଧ୍ୟ ପାଣି ପଶିଯାଇଛି, ଟେଣ୍ଟ ଭାଙ୍ଗି ଯାଇଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେଉଁଭଳି ଘଟଣା ଘଟିଥିଲା ବା ଯେଉଁଭଳି ସ୍ଥିତି ଉପୁଜିଥିଲା କଟକରେ। ଏବଂ ଏ ଦେଢ଼ ଘଣ୍ଟା କାଳବୈଶାଖୀ ବର୍ଷା ଅନବରତ ଚାଲିଥିଲା ଅପରାହ୍ନ 4ଟାରୁ 5:30 ପର୍ଯ୍ୟନ୍ତ। ସେତେବେଳକାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏ ଦେଢ଼ ଘଣ୍ଟା ବର୍ଷାରେ ସହରର ଜନଜୀବନ ଠପ୍ ହେଇଯାଇଥିଲା କହିଲେ କିଛି ଅତ୍ୟୁକ୍ତି ହେବନି, ବାଧାପ୍ରାପ୍ତ ହୋଇଥିଲା। କାରଣ ଅନେକ ଅଞ୍ଚଳ ଯେମିତି ବାଦାମବାଡ଼ି କୁହନ୍ତୁ, ହାଇକୋର୍ଟ କଲୋନୀ କୁହନ୍ତୁ, ଶ୍ରୀରାମନଗର କୁହନ୍ତୁ, ଅରୁଣୋଦୟ ମାର୍କେଟ କୁହନ୍ତୁ, ଫ୍ରେଣ୍ଡସ୍ କଲୋନୀ କୁହନ୍ତୁ, ପଟ୍ଟାପୋଲ, ତୁଳସୀପୁର ଆଦି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ସିଧାସଳଖ ଆମ ସହିତ ରହୁଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ, ଆମ ସହିତ ଏ ଅବସ୍ଥା ନେଇକି ଅଧିକ ସୂଚନା ଦେବା ପାଇଁ। ଦୀପକ, ଇଏ ଦେଢ଼ ଘଣ୍ଟାର ବର୍ଷା ଆମେ ଜାଣିଛେ, କହନ୍ତି କଟକରେ ବେଙ୍ଗ ମୁତିଲେ ପାଣି ହେଇଯାଏ, କିନ୍ତୁ ଇଏ କାଳବୈଶାଖୀ ବର୍ଷା ଦେଢ଼ ଘଣ୍ଟାର ଅବସ୍ଥା ଶୋଚନୀୟ କହିଲେ ଅତ୍ୟୁକ୍ତି ହେବନି। କ'ଣ ସ୍ଥିତି ବର୍ତ୍ତମାନର?
ଇତିଶ୍ରୀ, ଦେଖନ୍ତୁ, କଟକ ସହରର ଅଧିକାଂଶ ଗଳି ଯେଉଁଟା ଅଞ୍ଚଳ କହିବା, ଅଧିକାଂଶ ତଳି ଅଞ୍ଚଳ କହିବା, ସବୁଠି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। କଟକ ସହରର ପାଖାପାଖି ଆମେ ଯଦି କହିବା 90% ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଆମେ ଯେମିତି ଆପଣଙ୍କୁ ଆଗରୁ ମଧ୍ୟ ସୂଚନା ଦେଇଥିଲୁ ଏବଂ ଏ ବାବଦରେ ଖବର ମଧ୍ୟ ପ୍ରସାରିତ ହୋଇଥିଲା, ଯେହେତୁ କଟକରେ ବଡ଼ ବଡ଼ ଯେଉଁ ଡ୍ରେନ୍ ରହିଛି ସେ ଡ୍ରେନ୍ର କାମ ଚାଲିଛି ଏବଂ ବକ୍ସ ଡ୍ରେନ୍ର କାମ ଚାଲିଛି। ସେଇ ଯେଉଁ ବକ୍ସ ଡ୍ରେନ୍ର କାମ ଚାଲିଛି ଏବଂ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ ଅବରୋଧ କରାଯାଇକି ତାର କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ସେଥିପାଇଁ ସେଥିରେ ଜଳ ନିଷ୍କାସନ ସହଜରେ ହୋଇପାରୁନାହିଁ। ଯେହେତୁ ଜଳ ନିଷ୍କାସନ ଯେଉଁଭଳି ଢଙ୍ଗରେ ହେବା କଥା ସେଇଭଳି ହୋଇପାରୁନାହିଁ, ତେଣୁ ମେନ୍ ଡ୍ରେନ୍ରେ ଜଳ ନିଷ୍କାସନ ନ ହେବାରୁ କଟକର ସହରର ଅଧିକାଂଶ ଗଳି ଯେଉଁ ଅଛି, ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଛି, କାରଣ ଜଳ ନିଷ୍କାସନ ସଠିକ୍ ଭାବରେ ହୋଇପାରୁନାହିଁ। 5 ଦିନ ତଳେ ଆମେ ଏ ବାବଦରେ ସିଏମ୍ସି କମିଶନର ଏବଂ ମେୟରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ଯେତେବେଳେ ଏଭଳି ଗୋଟେ କାମ ଚାଲିଛି, ବଡ଼ ଧରଣର କାମ ଚାଲିଛି ଏବଂ ମେନ୍ ଡ୍ରେନ୍କୁ ଅବରୋଧ କରିବାକୁ ପଡ଼ୁଛି କାମ ପାଇଁ, ନିର୍ମାଣ କାମ ପାଇଁ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଛି? ଏବଂ ମେୟର ଆଉ କମିଶନର ଉଭୟ କହିଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ମଟର ପମ୍ପ ବ୍ୟବହାର କରାଯାଉଛି ଏବଂ ମଟର ପମ୍ପ ନିୟୋଜିତ କରାଯାଇଛି।
ବିଲକୁଲ। ହୁଁ ହୁଁ
ଯେଉଁ ଅଞ୍ଚଳ ଜଳବନ୍ଦୀ ସାଧାରଣତଃ ହୁଏ ସେ ଅଞ୍ଚଳରେ ମଟର ପମ୍ପ ନିୟୋଜିତ କରାଯାଇଛି।
ହୁଁ
କିନ୍ତୁ ଆଜି ଯାହା ଆମେ ଦେଖିଲୁ, ଯେଉଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଛି ସେ ଜାଗାରେ ମଟର ପମ୍ପ ଆଦୌ ନିୟୋଜିତ ହୋଇନାହିଁ ଏବଂ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏକଥା ସତ, କିନ୍ତୁ ମଟର ପମ୍ପ ଯେଉଁ ଜାଗାରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବା କଥା ସେ ଜାଗାରେ ନିୟୋଜିତ କରାଯାଇନାହିଁ ଏବଂ ଯେଉଁ ଜାଗାରେ ମଟର ପମ୍ପ ନିୟୋଜିତ କରାଯାଇଛି, ଯେଉଁ ଜାଗାରେ ମଟର ପମ୍ପ ଲଗାଯାଇଛି, ସେ ଜାଗାରେ ମଟର ପମ୍ପ ଷ୍ଟାର୍ଟ କରିବାକୁ ମଧ୍ୟ ଲୋକ ନାହାନ୍ତି।
ହୁଁ
ତେଣୁ ଏଇଭଳି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ବା ତ୍ୱରିତ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ଏଭଳି ଅବସ୍ଥା ବର୍ତ୍ତମାନ କଟକ ସହରରେ ସୃଷ୍ଟି ହେଇଛି।
ହୁଁ ନାଇଁ ଦୀପକ, ଇଏ ପୁରା ଏକ୍ଜିକ୍ୟୁସନ ପ୍ରୋବ୍ଲେମ ଏଟା କାର୍ଯ୍ୟକାରୀ ଆପଣ ଖାଲି ଜିନିଷ ଥୋଇଦେଲେ ହେବନି, ଯୋଉ କାର୍ଯ୍ୟକାରୀ କରିବା ପାଇଁ ଯୋଉ ବ୍ୟବସ୍ଥା ଥିବା ଦରକାର ସେଇଥିରେ ଗୋଟେ ବଡ଼ ବ୍ଲକେଜ ବୋଲି କୁହାଯାଇପାରିବ।
କଟକ ସହର ଯେଉଁ 52 ବଜାର 53 ଗଳି କରୁଛନ୍ତି ବର୍ତ୍ତମାନ।
ଗୋଟେ ବ୍ରିଜ ନାହିଁ, ବ୍ରିଜିଂ ଯୋଉ ଲିଙ୍କ ରହିବା କଥା ସିଏ ନାହିଁ, ଇଏ ସିଧାସଳଖ ଜଣାପଡୁଛି। କିନ୍ତୁ ଆଜିର ଯେମିତି ପାଣିପାଗ ଉପରେ କାହାର ହାତ ନାହିଁ, କାଳବୈଶାଖୀ ହେଉଛି, ହଠାତ୍ ହେଇଯିବ। ଆପଣମାନେ ଯେମିତି କହୁଥିଲେ 5 ଦିନ ତଳେ ଏ ସମ୍ପର୍କରେ ପଚାରିଛନ୍ତି, 5 ଦିନ ପରର ଅବସ୍ଥା 90 ଭାଗ ଜଳବନ୍ଦୀ ହେଇଛି ଆପଣ କହୁଛନ୍ତି। ଏକୁ ନେଇକି ତ୍ୱରିତ ପଦକ୍ଷେପ କିଛି ନିଆଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଇ ପାରୁନାହିଁ ଏବଂ ଯାହା ପ୍ରଶାସନ ସହିତ ଆମେ କଥା ହେଉଥିଲୁ ଏବଂ ସିଏମ୍ସି କର୍ତ୍ତୃପକ୍ଷ ସହିତ କଥା ହେଉଥିଲୁ, ସେମାନେ ଅପେକ୍ଷା କରୁଛନ୍ତି ଯେଉଁ ବିକଳ୍ପ ବ୍ୟବସ୍ଥା ସେମାନେ କରିଛନ୍ତି, ଯେଉଁ ମେନ୍ ଡ୍ରେନ୍ରେ ପାଣି ଯିବା ପାଇଁ ଯେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରାଯାଇଛି ସେଠୁ ବଡ଼ ବଡ଼ ପାଇପ୍ ଯୋଗେ ପାଣି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି, ପାଣି ଛଡ଼ାଯାଉଛି। ତେଣୁ ସେଇ ଯେଉଁ ବଡ଼ ବଡ଼ ପାଇପ୍ ଲଗାଯାଇଛି ତା ମାଧ୍ୟମରେ ଯେତିକି ପାଣି ନିଷ୍କାସିତ ହୋଇପାରିବ ତା ଉପରେ ସବୁକିଛି ନିର୍ଭର କରୁଛି। ଏବଂ ଯଦି ଅଧିକ ବର୍ଷା ବର୍ତ୍ତମାନ ପୁଣି ଆରମ୍ଭ ହୁଏ, ଆଉ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ରାତି 8:30 ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଯଦି ସେଭଳି ବର୍ଷା ପୁଣି ଆରମ୍ଭ ହୁଏ ତାହେଲେ ପୁଣି ଜଳବନ୍ଦୀ ଅବସ୍ଥା ଆହୁରି ଗୁରୁତର ହେବ।
ବିଲକୁଲ।
କାରଣ ବର୍ତ୍ତମାନ ଯେଉଁ ଜାଗାରେ ଜଳବନ୍ଦୀ ଅବସ୍ଥା ସବୁ ସୃଷ୍ଟି ହୋଇଛି ସେ ଜାଗାରୁ ଧୀରେ ଧୀରେ ଜଳ ନିଷ୍କାସିତ ହେଉଛି, କିନ୍ତୁ ଅଧିକାଂଶ ଅଞ୍ଚଳ ସହରରେ ଏବେ ଜଳବନ୍ଦୀ ଅବସ୍ଥା ରହିଛି।
ତେଣୁ ବିଲକୁଲ ଦୀପକ, ଆପଣ ଯୋଉ କହୁଛନ୍ତି ଏ ବାଧ୍ୟ କରୁଛି ଆମକୁ ଚିନ୍ତା କରିବାକୁ, କାରଣ ଯେତିକି ତ୍ୱରିତ ବେଗରେ ଇଏ ଜଳ ନିଷ୍କାସନ କରାଯିବା କଥା, ନାହିଁ ବ୍ୟବସ୍ଥା, ତେଣୁ କୌଣସି ପାଖରେ କିଛି ବ୍ୟବସ୍ଥା ହିଁ ନାହିଁ, ତେଣୁ ଧୀରେ ଧୀରେ ହିଁ ଯିବ। ଏବଂ ଆଗକୁ ଯଦି 8:30 ପରେ ଆପଣ ଯେମିତି କହୁଛନ୍ତି ଆଶଙ୍କା ଅଛି ବର୍ଷା ହେବାର, ଯଦି ବର୍ଷା ହୁଏ ତାହେଲେ ଭଗବାନ ହିଁ ଭରସା ବର୍ତ୍ତମାନ କଟକ ପାଇଁ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। କଟକରୁ ବ୍ୟୁରୋ ଚିଫ୍ ଥିଲେ ଆମ ଦୀପକ ଷଡ଼ଙ୍ଗୀ, ଅଧିକ ସୂଚନା ଦେଉଥିଲେ। କଟକରେ ବର୍ତ୍ତମାନ ସବୁ ପ୍ରମୁଖ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଏବଂ ବ୍ୟବସ୍ଥା ହିଁ ନାହିଁ କିଭଳି ପାଣିକୁ ନିଷ୍କାସନ କରାଯିବ।